ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସିଛୁ ଗୟଳ ବାଙ୍କ ଯେଉଁ ସାନ ଝରିଆ ନୂଆ ବଡ଼ ପାର୍କ ଗୋଟେ ତିଆରି ହେଉଛି। ଏବେ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ମୟୂର ବି ହେଇଛି, କେତେ ସୁନ୍ଦର ଗଛ ଫଛ ସବୁ ଲାଗିଛି। ଦେଖନ୍ତୁ। ସେପଟେ ବୋଟିଂ ପାଇଁ ବ୍ୟବସ୍ଥା ହେଇଛି। କେତେ ବଡ଼ ପୋଖରୀ ଖୋଳା ହେଇଛି। ସେପଟେ ସବୁ କାମ ବି ହେଉଛି। କେତେ ଗଛ ସବୁ ସେପଟେ ରଖାହେଇଛି। ବହୁତ ବଡ଼ ଏରିଆରେ ହେଇଛି।
ଓପନ୍ ହେବ। କିଛି ଦିନ ଗଲେ ପାର୍କ ଓପନ୍ ହେବ। ଓପନିଂ ପରେ ଆପଣମାନେ ଆସିକି ବୁଲିପାରିବେ। ଜାଗାରେ ବହୁତ ବଡ଼ ଜାଗା ନେଇଛି ପାର୍କ।
ମୟୂରଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ସବୁ ପ୍ଲାଷ୍ଟିକରେ ସବୁ ଚେୟାର ଫେୟାରରେ ସବୁ ଚେୟାର ବୋତଲ ଫୋତଲ ସବୁ ତିଆରି ହେଇଛି ସବୁ।
ଭଙ୍ଗାରେ ହେଇଛି ଭଙ୍ଗା।
ସବୁ ଭଙ୍ଗା ପ୍ଲାଷ୍ଟିକ ବୋତଲ।
ପ୍ଲାଷ୍ଟିକ ଚେୟାର, ପ୍ଲାଷ୍ଟିକ ବୋତଲ, ଭଙ୍ଗା ଲଙ୍କା ଜାତୀୟ
କେତେ ସୁନ୍ଦର ସବୁ ଗଛ ପତ୍ର। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ବନା ହେଇଛି। କେତେ ସୁନ୍ଦର ସବୁ ଫୁଲ ଗଛ ସବୁ ଲଗା ହେଇଛି। ଆହୁରି ଗଛ ସେପଟେ ବହୁତ ଗଛ ଥୁଆ ହେଇଛି ସବୁ। ବହୁତ ଲୋକ ବି ଆସୁଛନ୍ତି ସବୁ ଦେଖିବାକୁ। ବୋଟିଂ ବି ହଉଛି ନା, ବୋଟିଂ ହେଲାଣି ସେପଟେ।
ହଁ ହଁ ହଁ, ଗୟଳ ବାଙ୍କ ଟିକେ।
ସେପଟେ ସବୁ ବୋଟିଂ ହଉଛି। ଏଠି ସବୁ ଏପଟେ ସବୁ କେତେ ଝାଉଁ ଗଛ ଲାଗିଛି।
ଏପଟେ ଦେଖନ୍ତୁ ସବୁ
ପୁରୁଣା ଟାୟାର ସବୁ କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ, ପୁରୁଣା ଟାୟାର ସବୁ।
ପୁରୁଣା ଟାୟାର ଯେତିକ ସବୁ ଅଛି।
ଏପଟେ ସାଙ୍ଗମାନେ ଦେଖନ୍ତୁ, ହାତୀ ଟାୟାରରେ ବନା ହେଇଛି। ୱେଷ୍ଟ ଟାୟାର ସବୁ ହାତୀ ବନା ହେଇଛି।
ଟାୟାର ବି ଅଛି ଦେଖାଯାଉଛି।
ସାଙ୍ଗମାନେ, ହାତୀଟା ଦେଖନ୍ତୁ, ପୁରା ମୁଁ ପାଖରୁ ଦେଖାଉଛି, ସବୁ ଟାୟାରରେ ବନା ହେଇଛି। ଦେଖିଲେ, ପୁରା ଟାୟାର।
ଚାଲ ବୁଲିଯା। ଏପଟେ ଆପଣ ଦେଖନ୍ତୁ।
ଦେଖନ୍ତୁ, ଜେସିବିରେ ସବୁ କାମ ଚାଲିଛି, ରୋଡ଼ ସବୁ ଖୋଳା ହେଉଛି।
ଜାନୁଆରୀ ମାସ ପୁରା
ବୋଟିଂ ବ୍ୟବସ୍ଥା ସବୁ ଏଇଠି ହେଇଛି ବୋଟିଂ ପାଇଁ।
ପାର୍କଟି ପୁରା ଅତି ସୁନ୍ଦର ଦେଖାଯିବ। ଆଉ ଦୃଶ୍ୟ ପୁରା
ଏଠାର ଲୋକ ବି ଆସିକି ବୋଟିଂ କରୁଛନ୍ତି।
ଏ
ଚାଲନ୍ତୁ, ମୁଁ ଦେଖାଉଛି।
ହେଉଛି ଆପଣମାନେ କିଛି ଦିନ ପରେ ଆସନ୍ତୁ, ଆରାମସେ ବୁଲିବେ। ଏଠି ଗୋଟେ ମଧ୍ୟ
ବହୁତ ବଡ଼ ଏରିଆରେ ହେଇଛି ସାଙ୍ଗମାନେ, ବହୁତ ବଡ଼ ଏରିଆରେ।
ଟାୟାର ଦେଖନ୍ତୁ।